ଦିନଟା ମୁଁ ଏମିତି ଷ୍ଟାର୍ଟ କରିଛି। ଦେଖନ୍ତୁ, ଗଣେଶଙ୍କର, ରାଧେକୃଷ୍ଣ ଆଉ ରାକ୍ଷୀର କିଛି କ୍ଲିପ୍ ମୋ ଭଣଜା ଭାଣିଜୀ ଝିଆରୀ ପୁତୁରା ଛାଡ଼ିଥିଲେ, ମୁଁ ଆପଣମାନେ ଦେଖାଉଛି। ଇଏ ମୋ ଭଣଜା ଆଉ ଇଏ ସାନ ଭାଣିଜୀ, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଣିଜୀ ଭଣଜା, ରାଞ୍ଚିରେ ରହୁଛନ୍ତି। ସେ ମଧ୍ୟ ଗୋଟେ ଛୋଟ ଭିଡ଼ିଓଟେ ଛାଡ଼ିଥିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ସନ୍ଧ୍ୟାରେ ସବୁ ସେଣ୍ଡ କରିଥିଲେ, ତ ମୁଁ ସେତେବେଳୁ ମୋର ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ତ ମୁଁ ଦେଖେଇ ନଥିଲି, ଦେଖିଦିଅନ୍ତୁ ଏବେ। ଆଉ ଏବେ ମୋ ବଡ଼ ଝିଆରୀ, ମୋ ପୁତୁରା।
ଫ୍ରେଣ୍ଡସ୍, ସାଇରାମ।
ଦେଖନ୍ତୁ।
ସାଇ ସୁଭାଷର କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। I Hope ଯେ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ମୁଁ ଆଜି ମଇଦାର ବର୍ଫି ବନେଇକି ଦେଖେଇବି। ଦେଖନ୍ତୁ, ଇଏ ଗୋଟେ କପ୍, ଏ ମେଜରମେଣ୍ଟ କପ୍ରେ ମୁଁ ଏସବୁ ରେଡ଼ି କରିଛି। ଗୋଟେ କପ୍ ମଇଦା, 1.5 କପ୍ ଚିନି, ଆଉ ଇଏ ଅଧ କପ୍ ଘିଅ, ଇଲାଇଚି ପାଉଡ଼ର, ଆଉ ଇଏ ଦେଖ ଆପଲ୍ ଗ୍ରୀନ୍ର ଫୁଡ଼୍ କଲର୍। ଏସବୁ ସାମଗ୍ରୀରେ ମୁଁ ବର୍ଫି ବନେଇକି ଦେଖେଇବି। ଆସନ୍ତୁ, ମୁଁ କେମିତି ବନଉଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଘିଅ ଦେଇଦେବି। ଘିଅ ବି ପୁରା ଗରମ ହେଇସାରିଲାଣି। ଏଥିରେ ମୁଁ ଏବେ ମଇଦା ଆଡ଼୍ କରିଦେବି। ଆକୁ ଲୋ ଫ୍ଲେମ୍ରେ ହିଁ ବନେଇବେ। ଯେକୌଣସି ମିଠା ବନଉଛନ୍ତି ଆପଣ, ସବୁ ଲୋ ଫ୍ଲେମ୍ରେ ହିଁ ବନେଇବେ। ଦେଖନ୍ତୁ, ଏବେ ଇଏ ମୋର ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବାଉଲରେ କାଢ଼ି ଦେଉଛି। ଏବେ ଏଥିରେ ମୁଁ ଚିନି ଆଡ଼୍ କରିଦେବି। ଚିନି ଯେତିକି ନେଇଛନ୍ତି, ଆମେ ତାର ହାଫ୍ ପାଣି ଦେବା। ଏଥିରେ ମୁଁ ଏବେ ଇଲାଇଚି ପାଉଡ଼ର ଦେଇଦେବି। ଚିନି ମେଲ୍ଟ ହେବାକୁ ଦେବାକୁ। ଦେଖନ୍ତୁ, ମୋର ଏବେ ଇଏ ହେବାକୁ ଆସିଲାଣି। ଦେଖନ୍ତୁ, ଇଏ ଅଠା ଟାଇପ୍ର ପୁରା ଏମିତି ହେଲେ ଏଥିରେ ଯେଉଁ ମଇଦା ଫ୍ରାଏ କରିଥିଲେ, ଆକୁ ଆଡ଼୍ କରିଦେବା ଏସବୁକୁ। ଭଲସେ ମିଶେଇ ଦେବା। ପୁରା ଭଲସେ ଲୋ ଫ୍ଲେମ୍ରେ ଆକୁ ମିଶେଇ ଦେବେ। ଦେଖନ୍ତୁ, ମୋର ବି ହେବାକୁ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଫ୍ଲେମ୍ ବନ୍ଦ କରିଦେବି। ମୁଁ ଆକୁ ଏବେ ବାଉଲରେ କାଢ଼ୁଛି। ବାଉଲରେ କାଢ଼ିଲା ପରେ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବି।
ଦେଖନ୍ତୁ, ମୁଁ ଏ ପ୍ଲେଟ୍ରେ ଘିଅ ଗ୍ରୀସ୍ କରିକିରି ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଥିଲି। ଏଥିରେ ମୁଁ ସେ ମଇଦା ମିଶ୍ରଣ ଏଥିରେ ଢାଳିକିରି ମୁଁ ଏଥିରେ ଫୁଡ଼୍ କଲର୍ ମିଶାଇ ଦେବି।
ବଟର ପେପର ଦେଇକିରି ଭଲସେ ଘିଅ ଗ୍ରୀସ୍ କରିବେ, ନହେଲେ ସେ ଛାଡ଼ିବନି। ଏବେ ଫୁଡ଼୍ କଲର୍ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଭଲସେ ମିଶେଇକିରି ପ୍ଲେଟ୍ରେ ଦେବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ସବୁ ମୁଁ ଏଥିରେ ମିଶେଇକିରି ପକେଇଥିଲି ପ୍ଲେଟ୍ରେ, କିନ୍ତୁ ଫ୍ରିଜ୍ରେ ମୋତେ ରଖିବାକୁ ଟିକେ ଅସୁବିଧା ହେଲା। ମୁଁ ପରେ ଅନ୍ୟ ପ୍ଲେଟ୍କୁ କାଢ଼ିକିରି ଫ୍ରିଜ୍ରେ ରଖିଥିଲି। ମୋତେ ଟିକେ ଅସୁବିଧା ହେବାରୁ ଆଉ ଥରେ ପ୍ଲେଟ୍ରେ କାଢ଼ିକିରି ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଏବେ ଫ୍ରିଜ୍ରେ ମୁଁ 10 ମିନିଟ୍ ପରେ କାଢ଼ିକିରି ତାକୁ କାଟିକି ଦେଖାଉଛି। ସେ ଯେଉଁ ବୋତଲ ଗିନା ଅଛି, ତାକୁ ଇଗ୍ନୋର କରିବେ, ମୋ ପୁଅ ଆଣିକି ରଖିଦେଇଛି। ଫ୍ରିଜ୍ରେ ଜାଗା ହେଲାନି ତ ମୁଁ ଆଉଥରେ ଏ ପ୍ଲେଟ୍ରେ ତାକୁ ରଖିକିରି ଫ୍ରିଜ୍ରେ ରଖିଲି। ଏହିପରି ସବୁ କାଟିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅରେଞ୍ଜ ଡିଲାଇଟ୍ ବନେଇବି। ଏ ଫାଇନ୍ ସୁଜି, ଏ ମେଜରମେଣ୍ଟ କପ୍ରେ desiccated coconut powder, orange food colour, orange essence, ଏଇଟା ସୁଗର ଆର ଏ ଦେଖୁଛନ୍ତି, ଏ ହାଫ୍, ଏଥିରେ ହାଫ୍ ସୁଗର ନେବେ, ହାଫ୍ ମଧ୍ୟ ପାଣି ନେବେ। 2 ସ୍ପୁନ୍ ଘିଅ, ମିଲ୍କ ପାଉଡ଼ର ନେଇଛି, ମିଲ୍କ ପାଉଡ଼ର 4 ସ୍ପୁନ୍ ଦେବେ। ଏଥିରେ ମୁଁ ବନେଇବି। ଆସନ୍ତୁ, ମୁଁ କେମିତି ବନଉଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଘିଅ ଆଡ଼୍ କରିଦେବି। ସୁଜି ମଧ୍ୟ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜିଦେବେ, ଯେମିତି ରୋଷ୍ଟ ନ ହେବ। ଖାଲି ଏତେ ସ୍ମେଲ୍ ଟିକେ ଆସିଲେ ଆକୁ ବନ୍ଦ କରିଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ବ୍ରାଉନ୍ ଯେମିତି ହେବନି, ସେଥିପ୍ରତି ଧ୍ୟାନ ଦେଉଥିବେ। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ମୁଁ ଆକୁ ବାଉଲରେ କାଢ଼ି ଦେଉଛି। ଏଥିରେ ମୁଁ ଏବେ ପାଣି, ଯେତିକି ଚିନି ନେବେ ସେତିକି ପାଣି ନେବେ। ଚିନିକୁ ମେଲ୍ଟ କଲା ପରେ ସୁଜି ଆଡ଼୍ କରିଦେବା। ବେଶୀ ସମୟ ଆକୁ ବସେଇବିନି। ଚିନିଟା ପାଣିରେ ଯେମିତି ମିଶିଯିବ, ସେ ସମୟରେ ହିଁ ଆମେ ସୁଜି ଆଡ଼୍ କରିବାକୁ ପଡ଼ିବ। ମୁଁ ଏବେ ଏଥିରେ ଅରେଞ୍ଜ ଏସେନ୍ସ ଦେଉଛି। ଚିନି ମେଲ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋର ଏବେ ଇଏ ମିଶିଗଲାଣି। ମୁଁ ଏଥିରେ ଏବେ ସୁଜି ଆଡ଼୍ କରିଦେବି। ଲୋ ଫ୍ଲେମ୍ରେ କରିବେ। ମୁଁ ଏବେ ଏଥିରେ ଗୋଟେ ଚୁଟକି ଫୁଡ଼୍ କଲର୍ ଦେଇଦେଉଛି। ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଥିରେ ଅମୁଲ ଆଡ଼୍ କରିଦେବି 4 ସ୍ପୁନ୍।
ସାଙ୍ଗେ ସାଙ୍ଗେ ଆକୁ କଣ୍ଟେନରରୁ କାଢ଼ିକି ଦେଉଛି, କାହିଁକିନା ଆଗରୁ କାଢ଼ିଲେ ଗୁଳା ହେଇଯିବ। ଆକୁ ଭଲସେ ପୁରା ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲାଣି। ମୁଁ ଆକୁ ପ୍ଲେଟ୍ରେ କାଢ଼ି ଦେଉଛି। ତାପରେ ଆକୁ ଆମେ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଥଣ୍ଡା ଅଳ୍ପ ଟିକେ ସମୟ କରିଦେବା, ତାପରେ ଆକୁ ବଲ୍ସ ବନେଇବା। ଅଳ୍ପ ସମୟ ହେଲାଣି, ମୁଁ ଏଥିରେ ଘିଅ ହାତ ହେଇକିରି ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ଏଇ ଟାଇପ୍ର। କୋକୋନଟ୍ ପାଉଡ଼ର ମୁଁ ଆକୁ ଦେଖନ୍ତୁ ଏଇ ଟାଇପ୍ର କୋଟ୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ସେପରି ସବୁ ବଲ୍ସ ବନେଇକିରି ଆମ କୋଟ୍ କରିକି ରଖିଦେବା। ଆପଣ ଏଇ ଟାଇପ୍ରେ ବନେଇଲେ ହେବ, ନଚେତ୍ ଦେଖନ୍ତୁ, ଆକୁ ଏଇ ଟାଇପ୍ର ଛୋଟ ଫୋଲ୍ଡ କରିକିରି ଦେଖନ୍ତୁ, ଲବଙ୍ଗ ଗୋଟେ ମୁଁ ଦେଇଦେଲି। ଏଇ ଟାଇପ୍ର ପେଷ୍ଟଟା ଗୋଟେ ଏଥିରେ ଦେଖନ୍ତୁ, ଇଏ ଅରେଞ୍ଜ ଟାଇପ୍ର ବନିଲା। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇକି ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ହୋଲ୍ଡ କରିଦେବେ ଲବଙ୍ଗକୁ ଏଥିରେ। ଦେଖନ୍ତୁ, ମୋର ଏବେ ଇଏ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏ ପ୍ରକାର ବନେଇ ପାରିବେ ମଧ୍ୟ। ମୁଁ ଏମିତି ବନେଇ ଦେଇଛି। ଦେଖନ୍ତୁ କେତେ ଟେଷ୍ଟି ବନିଛି। ମୁଁ ତାକୁ ମଧ୍ୟ ଫ୍ରିଜ୍ରୁ କାଢ଼ି କାଟି ଦେଇଥିଲି, ପ୍ଲେଟ୍ରେ ତାକୁ ରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମଇଦାର ବର୍ଫି ବନିଗଲା। ଆଉ ଏଇ ମିଠାଇଟାକୁ ମଧ୍ୟ ଦେଖନ୍ତୁ, ମୋ ରାକ୍ଷୀ ପାଇଁ ମୋ ଦୁଇଟା ମିଠାଇ ବନିଗଲା। ଇଏ ଅରେଞ୍ଜ ଡିଲାଇଟ୍, ଇଏ ମଇଦାର ବର୍ଫି, ଦୁଇଟା ରାକ୍ଷୀ ପାଇଁ ବନିଗଲା। ଦେଖନ୍ତୁ କେତେ ଭଲସେ ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଉପରେ ଡ୍ରାଏ କୋକୋନଟ୍ ଟିକେ ଗାର୍ନିସିଂ କରିଦେଇଛି ଏଥିରେ ମଧ୍ୟ। ଦେଖନ୍ତୁ, ଆପଣ ଚାହିଁବେ ତ ଏହିପରି କରିପାରିବେ, ନହେଲେ ତ ଏହିପରି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ହେଇଛି। ଆପଣଙ୍କୁ ଯଦି ମୋର ଏ ମିଠେଇ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye friends.